ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ଭିଡ଼ିଓକୁ। ଆଜିର ଭିଡ଼ିଓରେ ଆମେ ଆସି ପହଞ୍ଚି ଯାଇଛୁ ଯାଜପୁର ଜିଲ୍ଲାର ଏକ ଅତ୍ୟନ୍ତ ପବିତ୍ର ସ୍ଥାନ ଅଭୟ ନୃସିଂହ ମନ୍ଦିରରେ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ ସାଇଡ଼୍ରେ ଥିବା ହାଇପ୍ ବଟନକୁ କ୍ଲିକ୍ କରି ଭିଡ଼ିଓକୁ ଆଗକୁ ଯିବା ପାଇଁ ସାହାଯ୍ୟ କରନ୍ତୁ। ଏହି ମନ୍ଦିରଟି ଦୋଗଡ଼ା ଗ୍ରାମରେ ଅବସ୍ଥିତ, ଯାହା ବିରଜା ମନ୍ଦିରଠାରୁ ମାତ୍ର 2 କିଲୋମିଟର ଦୂରରେ ରହିଛି। ଅନେକ ଲୋକ ବିରଜା ମନ୍ଦିର ଦେଖି ଘରକୁ ଫେରିଯାଆନ୍ତି, କିନ୍ତୁ ଏହି ଅଭୟ ନୃସିଂହ ମନ୍ଦିର ଭଳି ପବିତ୍ର ତଥା ଐତିହ୍ୟ ଅଞ୍ଚଳ ଅଜଣା ହୋଇ ରହିଯାଏ। ବାବା ଅଭୟ ନୃସିଂହ ଏଠାରେ 600 ବର୍ଷ ପୂର୍ବରୁ ପୂଜା ପାଇ ଆସୁଛନ୍ତି। ମନ୍ଦିରଟି ପ୍ରାକୃତିକ ସୌନ୍ଦର୍ଯ୍ୟ ମଧ୍ୟରେ ଅବସ୍ଥିତ। ଚାରିପାଖେ ଗଛ, ଛାୟା ଓ ଶାନ୍ତ ପରିବେଶ ଏଠିକୁ ଏକ ଧ୍ୟାନ ଓ ଶ୍ରଦ୍ଧାର ସ୍ଥଳ ଗଢ଼ି ଦେଇଛି। ଏଠି ପ୍ରତିବର୍ଷ ବଡ଼ ଆଡ଼ମ୍ବରେ ପାଳିତ ହୁଏ ନୃସିଂହ ଚତୁର୍ଦ୍ଦଶୀ। ଭକ୍ତମାନେ ଭକ୍ତି ସହିତ ଭଗବାନଙ୍କର ଦର୍ଶନ କରନ୍ତି, ଭୋଗ ଦିଅନ୍ତି ଆଉ ସେଇଦିନ ଧାର୍ମିକ ଭାବରେ ଅନେକ କାର୍ଯ୍ୟକ୍ରମ ହୁଏ। ମନ୍ଦିର ସାମ୍ନାରେ ଦୀପଜ୍ୱାଳା, ମଙ୍ଗଳ ଗୀତ ଓ ଭକ୍ତିଭରା ଶଙ୍ଖ ଧ୍ୱନି ମନକୁ ଅଦ୍ଭୁତ ଶାନ୍ତି ଦେଇଥାଏ। ବାବା ଅଭୟ ନୃସିଂହକୁ ଏଠି ଦେଖାଯାଏ ଶାନ୍ତ ମୁଦ୍ରାରେ। ନୃସିଂହ ଅବତାର, ଯେଉଁଠି ବିଷ୍ଣୁ ଥିଲେ ଅର୍ଦ୍ଧ ସିଂହ ଅର୍ଦ୍ଧ ମନୁଷ୍ୟ, ହିରଣ୍ୟକଶ୍ୟପର ବିନାଶ ପାଇଁ ଆସିଥିଲେ।
ସେହି ଦିବ୍ୟ ଶକ୍ତିର ପ୍ରତିନିଧି ହେଉଛନ୍ତି ଏଠି ରହିଥିବା ଠାକୁର ବାବା ଅଭୟ ନୃସିଂହନାଥ। ଏହି ମନ୍ଦିରର ଦକ୍ଷିଣ ପାର୍ଶ୍ୱରେ ଅଛି ଏକ ପୁରୁଣା ମହାଦେବ ମନ୍ଦିର, ଯେଉଁଠି ଭକ୍ତମାନେ ମଧ୍ୟ ଦର୍ଶନ କରିଥାନ୍ତି। ଏହା ବି ଏଠାର ଆକର୍ଷଣର ଅଂଶ। ଯଦି ଆପଣ ଯାଜପୁର ଆସନ୍ତି କିମ୍ବା ବିରଜା ମନ୍ଦିର ଦର୍ଶନକୁ ଯାଆନ୍ତି, ତେବେ ଦୋଗଡ଼ା ଗ୍ରାମର ଏହି ଅଜଣା ଧାମ ବାବା ଅଭୟ ନୃସିଂହନାଥ ମନ୍ଦିରକୁ ନିଶ୍ଚୟ ଆସିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ହାଇପ୍ କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ହାଇପ୍ କରନ୍ତୁ।
ଏମିତି ଅଜଣା ଐତିହ୍ୟ ଓ ଧାର୍ମିକ ସ୍ଥାନ ବିଷୟରେ ଜାଣିବା ପାଇଁ ଆଗାମୀ ଭିଡିଓକୁ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ।
ଆଉ ଏମିତି ଅଜଣା ଐତିହ୍ୟ ଓ ଧାର୍ମିକ ସ୍ଥାନ ବିଷୟରେ ଜାଣିବା ପାଇଁ ଆଗାମୀ ଭିଡ଼ିଓକୁ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ।